ତାପରେ ଧାନ ଆଇଲା ଯେ ଚାପ ପଡ଼ିଗଲା ସେ।
ଯିବନି, ମୁଁ ତତେ କହିବିନି ତୁ ଯିବୁ ଯଦି।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ମନ୍ଦିର ଯିବି ବୋଲି ବାହାରି ସାରିଲିଣି। ଦେଖିପାରୁଥିବେ, ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ସଜବାଜ ହେଇଛି। ତ ମନ୍ଦିର ଯିବି, ଦୁଇ ଜାଗା ମନ୍ଦିର ଯିବି। ଏଠି ଶିବ ମନ୍ଦିର ଯିବି, ଆମ ଘର ପାଖରେ ଯେଉଁ ନୂଆ ପ୍ରତିଷ୍ଠା ହେଇଛି ଯେଉଁ ମନ୍ଦିର ସେଠିକି ଯିବି, ଆମ ବଜାର ପାଖରେ ଯେଉଁ ମନ୍ଦିର ସେଠିକି ଯିବି। ଭୋଗରାଗ ନେଇକି ଯିବି, କାହିଁକିନା ବନି ଦେହ ଭଲ ନାହିଁ। ମୁଁ ଭୋଗରାଗ କିଣି ନାହିଁ, ଏବେ ଠାକୁର ପୂଜା କରିକି ଯିବି। ମୋ ଦେଢ଼ଶୁର ଦୋକାନରେ ଅଛି ଜିନିଷପତ୍ର ସବୁ, ସେଠୁ କିଣାକିଣି କରିବି, କରିକି ନେଇକି ଯିବି। ବନିର ଆପଣମାନେ ତ ଜାଣିଛନ୍ତି, 2 ମାସ ହେଲା ଘାଣ୍ଟି ହେଉଛି ପୁରା, ତା ଦେହ ଖରାପ, କେତେବେଳେ ପଡ଼ି ଖଣ୍ଡିଆ ମଣ୍ଡିଆ, ମାନେ ଭଲ ହିଁ ରହୁନି। ତ ସେଥିପାଇଁ ତା ନାଁରେ ଟିକେ ଆଜି ଭାବୁଛି ପାଣି ଦେବି। ଆଜିଠାରୁ 8 ଦିନ ପାଣି ଦେବି, ଆଜିଠାରୁ ବାରିବି ସୋମବାର ପର୍ଯ୍ୟନ୍ତ, ଭୋଗରାଗ କରିକି ପୁଣି ବଢ଼େଇବି। ତ ନନା ଗଲେ ସେଠି କଥାବାର୍ତ୍ତା କରିବି, କିନ୍ତୁ ଆଗେ ମନ୍ଦିର ଯାଏ। ତ ମୁଁ ଠାକୁର ପୂଜା କରିନି, ଘରେ ଯାଉଛି ଠାକୁର ପୂଜା କରିଦିଏ, କରିଦେଇ ସାରିଲା ପରେ ମନ୍ଦିର ଯିବା। ତ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରୁଛି। ଆପଣମାନେ ଭିତରକୁ ଚାଲନ୍ତୁ, ବ୍ଲଗ୍ କ'ଣ କେମିତି ହେଉଛି ଦିନ ଭରି ଷ୍ଟାର୍ଟ ହେଇଯାଇଛି, ନିଶ୍ଚିତ ଶେଷ ହେବ।
ସେଟା ଟିକେ ଧୋଇଦେବୁ, ଧୋଇ ଦେଇକିନା କନିକରେ କାଟିବୁ। ହଁ।
ତ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଯାଉଛି, ମନ୍ଦିରରୁ ଆସେ, ତାପରେ ମନ୍ଦିର ପଳେଇ ଆସିଛି। କଦଳୀ ଦୁଇଟା, ଖାଲି ଧୂପ ନେଇକି ଆସିଛି, ନଡ଼ିଆ ନେଇକି ଆସିନି। ବୁଧବାର ଦିନ ତ ଭୋଗ ହେବ, ତାପରେ ମୁଁ ଯେଉଁଦିନ ବନିର ପାଣି ଢଳା ସରିଯିବ ସେଇଦିନ ଭାବୁଛି ବଢ଼େଇ ଦେବି। ତ ଆପଣମାନେ ଦେଖିପାରୁଥିବେ, ଆଜି ନୂଆ ଶାଢ଼ୀ ରଙ୍ଗ ବି ପିନ୍ଧିଛି। ସାଙ୍ଗମାନେ ଦେଖିପାରୁଥିବେ, ନୂଆ ଶାଢ଼ୀ ପିନ୍ଧିଛି, କେମିତିଆ ଲାଗୁଛି ଆପଣମାନେ କମେଣ୍ଟ ତ ନିହାତି କରିବେ। ଲୋକମାନେ ସେଠି ଥିଲେ ବୋଲି ଦୁଆର ମୁହଁରେ ଭିଡ଼ିଓଟା ଆରମ୍ଭ କରିଥିଲି, କିଛି କିଛି କହିପାରିନି, ଲାଜ ଲାଗିଲା। ଲୋକ ଗୁଡ଼ା ଠିଆ ହେଇକି ଅନେଇଥିଲେ, ଚାରି ପାଞ୍ଚ ଜଣ ଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଆଉ ଅଳ୍ପ ଦୂର ହେଇଗଲାଣି। ଆଉ ମନ୍ଦିରରୁ ଆସେ, ପୁଣି ଆଉ ଗୋଟେ ମନ୍ଦିର ଯିବି, ଆମ ବଜାର ପାଖରେ ଯେଉଁ ମନ୍ଦିର ଅଛି ସେଠିକି ବି ଯିବି। ଟିକେ ଆଜି ଭଗବାନଙ୍କ ଦର୍ଶନ କରିକି, ଆଜି ବନିରେ ଏମିତି କାହିଁକି ସବୁ ହେଉଛି ଦଶା, କ'ଣ କିଛି ଅଛି କି କଟିଯାଉ, ଭଗବାନଙ୍କୁ କେବଳ ଏତିକି ଡାକିକି ଆସିବି। ତ ସାଙ୍ଗମାନେ, ମନ୍ଦିରରେ ଆସି ପହଞ୍ଚି ଯାଇଛି, ବାବାଙ୍କ ଦର୍ଶନ ହେଇଗଲା। ଆଜି ସୋମବାର, ବାବାଙ୍କ ଦର୍ଶନ ହେଇଗଲା। ନନା ବି ଅଛନ୍ତି, ପୂଜା କରିଦେଇଛି। ଆଉ ବନି ନାଁରେ ବି କହିଛି, ନନା କହିଲେ ଠିକ୍ ଅଛି, ମୁଁ କରିଦେବି। ନନା ହେଇଠିକି ଯାଇଛନ୍ତି। ତ ଦେଖିପାରୁଥିବେ, ନନା ଏଠି ଅଛନ୍ତି, ନନା ଏଇ ଆସୁଛନ୍ତି। ଜୟ ବାବା ଭୋଳାନାଥ କି ହେ ବାବା ଭୂତନାଥ, ମୋ ଶିବ ଶମ୍ଭୁ, ଶିବ ଶମ୍ଭୁ କୋଟି କୋଟି। ମୁଁ ମାନେ ଏବେ ଯାଉଛି, ଯିବି ଆର ମନ୍ଦିରକୁ ଯିବି, ବଜାର ପାଖର ମନ୍ଦିର। ତ ଏଠି ଦେଖିପାରୁଥିବେ ଠାକୁର ଅଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ବଜାର ପାଖରେ ମନ୍ଦିର। ତ ଦେଖିପାରୁଥିବେ।
ଠିକ କଥା କହିଲେ, ସେମିତି ନା ଆଉ ମୁଁ ସେଇ କଥା କହୁଛି, ଏଇ ନାଇଁ ସେଇଠୁ ଅଲଗା ରଖୁଛି। ମୋର ତ କମ୍।
ତ ସାଙ୍ଗମାନେ, ଏଇଟା ହେଉଛି ବଜାର ପାଖରେ ମନ୍ଦିର। ଏଇଟା ଟିକେ ଆମ ଘରୁ ବହୁତ ଦୂର ହେବ, ବାବୁନୁ ଘରଙ୍କ ସ୍କୁଲ ପାଖରେ ଏ ମନ୍ଦିରଟି। ତ ଯାହା ହଉ, ମୁଁ ଏ ମନ୍ଦିର ଆସିଥିଲି, ଶିବରାତ୍ରି ଆସୁଛି ବୋଲିକି ମନ୍ଦିର ବନାବନି ଚାଲିଛି, ଦେଖିପାରୁଥିବେ। ତ ମନ୍ଦିରରୁ ପଳେଇ ଆସିଲିଣି, ବାଟରେ ଏବେ ଯାଉଛି। ଛୁଆମାନେ ବି କେହି ଆସିଲେନି, କହିଲେ ଆମେ ଯିବୁନି। ସେଠି ପୋଥି ବସିଥିଲା, ଆଜି ବଢ଼ୁଛି, ତ ରୋଷେଇବାସ ହେଉଛି, ଖାଇବା ପିଇବା ହେବ ଆଜି। ମୋତେ ବି କହିଥିଲେ ଯିବା ପାଇଁ ପରିବାପତ୍ର କାଟିବା ପାଇଁ। ମୋର ଏଇଠି ସକାଳୁ ମନ୍ଦିର ଇଏରେ ରହିଗଲି, ଆଉ ଯାଇନି। ଦେଖିବା ପଛରେ ଯିବି। ଆଉ ଛୁଆମାନେ ସେଇଠି ହିଁ ଅଛନ୍ତି। ଆଉ ସାଙ୍ଗମାନେ, ଏ ପର୍ଯ୍ୟନ୍ତ କାଲିଠାରୁ ଯାଇଛନ୍ତି, କାଲି ଦିନ 11ଟାରୁ ଯାଇଛନ୍ତି, ଆଜି ଆସିକି ପୁଣି 8ଟା 8:30 ହେଇତେ ବସିଲାଣି, ଏ ପର୍ଯ୍ୟନ୍ତ ଘରକୁ ଆସିଲେନି। କେଉଁଠି ରହିଲେ, କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଫୋନ୍ ବି କରିବା ପାଇଁ ଜରୁରୀ ଭାବିଲି। ହଁ, ଘରେ କିଏ ଅଛି କି ନା, ତାଙ୍କର କ'ଣ ବା ଟେନସନ୍ ଅଛି, ଚିନ୍ତା ଅଛି, ସେଇଟା ସେ ଯଦି ଚିନ୍ତା କରିଥାନ୍ତେ ଘରେ କିଏ ଅଛନ୍ତି, ମୋ ସ୍ତ୍ରୀ ଅଛି କି ମୋ ଛୁଆ ପିଲା ଅଛନ୍ତି, ଆଜି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ମୁଁ ଟିକେ ଫୋନ୍ କରି କହିଦିଏ କି ମୁଁ ଘରକୁ ଯାଏଁ ଦେଖେ, ଯାଇଥିନି ତ 8-10 ଦିନ ହେଲା ରହିକି ଆସିନି କି କିଛି ନାହିଁ। ସେଗୁଡ଼ା ସବୁ କିଛି ନାହିଁ, ମୁଣ୍ଡରେ ସେଗୁଡ଼ା ଥିଲେ ସିନା। ସଂସାର ମୋହମାୟା ଏଗୁଡ଼ା ସବୁ ନାହିଁ। ନିଜେ ନିଜେ ବଞ୍ଚିଲେ, ନିଜେ ବଞ୍ଚିଲେ ତ ହେଲା, ନିଜେ ଖାଇନି ପିଇନି ବୁଲିନି, ନିଜେ ମସ୍ତି କଲେ ଗଲା। ତ ଆପଣମାନେ ତ ଭାବିବେ ହେଇ କମ୍ପ୍ଲେନ୍ କରୁଛି, ହେଇ କହୁଛି, କିନ୍ତୁ ଅସୁବିଧା ପରିସ୍ଥିତି କେହି ବୁଝିପାରୁନାହାନ୍ତି, କେତେ କଷ୍ଟର ମଣିଷ ରହୁଛନ୍ତି। କିନ୍ତୁ ଠାକୁରଙ୍କ ପାଖକୁ ଆସିଛି, ଯାହା ହଉ, ଯାହା ତ ମୋ ଜୀବନରେ ଯେତେ କଷ୍ଟ ଦୁଃଖ ମୁଁ ସହିକି ଯାହା ତ ପରିସ୍ଥିତି ସାମ୍ନା କରୁଛି କରୁଛି, କିନ୍ତୁ ମୋ ଛୁଆ ଦୁଇଟାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଯେମିତିଆ କିଛି ଅସୁବିଧା ତାଙ୍କର ନ ହଉ। ସବୁବେଳେ ଭଗବାନଙ୍କୁ ମୋର ଏଇଆ ଡାକୁଛି, କାହିଁକିନା ମୁଁ ତାଙ୍କରି ମୁହଁକୁ ଚାହିଁକି ଆଜି ବଞ୍ଚିଛି, ତାଙ୍କୁ ହିଁ ମୋ ସବୁ କିଛି ଭାବିଛି। ନହେଲେ ଖୁସି ବୋଲି ମୋ ଜୀବନରେ କହିତେ ଗଲେ କିଛି ନାହିଁ, କିନ୍ତୁ ସବୁ ହେଉଛି ଏଇ ମୋ ଛୁଆମାନେ ହିଁ ସବୁ କିଛି। ତ ଯାହା ହଉ, ତାଙ୍କରି ପାଇଁ ତ ମନ୍ଦିରକୁ ଆସିଥିଲି, ଭଗବାନଙ୍କୁ ଡାକିକି ଯାହା ଯେତିକି ମୁଁ ଗଲି। ଏଥିନି ଦୋକାନରେ ଦେଖିପାରୁଥିବେ, ପିଆଜ 0.5 କିଲୋ ନେଇକି ଆଇନି। କାଲି ତ ଆଣିଥିନି ଧାର ଛୁଆଙ୍କ କତିରୁ, ତାଙ୍କୁ ଦୁଇଟା ଦେଇ ଆଇନି। ଫୁଟଣ ସବୁ ନେଇକି ଏଠିକି ଆସିନି। ଆଉ ଏଠି ଦେଖିପାରୁଥିବେ, ବନ୍ଧାକୋବିକି ରଖିଦେଇଛି, ଏବେ ଭଜା ଟିକେ ଭାଜିମି। ଆଉ ଗାଧୁଆଳକୁ ତ ଆମେ ହେଠି ଖାଇତେ ଯିମୁ ନା, ଗାଧୁଆଳକୁ ଯେଉଁ ଦେଢ଼ଶୁର ଘର, ଆମ ବଡ଼ ଶ୍ୱଶୁର ଘରକୁ ଖାଇତେ ଯିମୁ। ଗାଧୁଆଳକୁ ରୋଷେଇ ହେବନି, ଖାଲି ଏବେ ଟିକେ ଭଜା ଟିକେ ଭାଜିକି, ପଖାଳ ଗୁଡ଼ାକ ବହୁତ ଅଛି ତ ପଖାଳ ଆମେ ମାଛ ସମସ୍ତେ ଖାଇମୁ, ସେଥିପାଇଁ ମୁଁ ଏଇ ଗ୍ୟାସ୍ର ଭାଜିଦେମି ଆଉ ଚୁଲି କତିକି ଯିମିନି। ପଖାଳ ଏଇ ଭଜା ଟିକେ ପାଇଁ କାହିଁ ଏଇ ସିନା କାଠ ନଗେଇମି। ଆଉ କୁଟା ଗୁଡ଼ା ତ ବର୍ଷା ହେଇକି ସବୁ ଓଦା ହେଇଯାଇଛି, କୁଟା ବି ଜଳିବନି। ଯାଇ କୁଟା ଟିକେ ଜଳିଥାନ୍ତା କି ନହେଲେ ସେଇଆକୁ ବି ନଗେଇକି ଭାଜି ଦେଇଥାନ୍ତି। କୁଟା ଜଳିବନି ଆଉ କାଠ ନଗେଇତେ ବହୁତ କଷ୍ଟ, ସରୁ ସରୁ ଏଣେ ନାହିଁ, ତା ଭିତରେ ମୋଟା ନଗେଇବା ପାଇଁ କଷ୍ଟ, ଏତିକି ଟିକେ ନଗେଇବା ପାଇଁ ଭାଜିବାକୁ ପଡ଼ିବନି। ତ ଯାଉଛି ଏଇଠି ଗ୍ୟାସ୍ର ଭାଜି ଭୁଜି ଦେମି।
ଧାନଟା ଯୋଉ କାଟିକି ଆଣିଲି ମେସିନ୍ର, ତାକୁ ଆଣି କୁଡ଼େଇ ଦେମି 3 ବକେଟ 2 ଦିନ 3 ଦିନ ଖଣ୍ଡେ ଖେଳେଇ ଦେବି। ସେ ଭଲି ଖେଳା ହେଇନି, କ'ଣ ପାଇଁ ହେଇନି?
ବାପା, ଟିକେ ମୁହଁ ଦେଖା।
ଧଳା ଓଦା ଥିଲା, ତେଣୁ 3 ଦିନ ଖଣ୍ଡେ ଖେଳେଇକି ତାକୁ ଛୋଳେଇ ଦେଲି। ଯେତେବେଳେ ଏପଟରୁ ବସ୍ତା କଲି, ବୁଝିଲା, ସେଇଟା ଆଉ ଧାନ ନାହିଁ, ଛତୁ ହେଇଯାଇଛି।
ସାଙ୍ଗମାନେ, ବାପା ଏବେ ରୋଷେଇ କରୁଛନ୍ତି।
ଛତୁ ହେଇଯାଇଛି।
ପାଟି ଦେଖ ଦେଖ କରୁଛନ୍ତି।
କାମ କଲାନି, ମୁଁ କ'ଣ କରିବି କ'ଣ କରିବି କହିକି ତାକୁ କ'ଣ କଲି, ମିଶେଇ ଦେଲି। ଏପଟ ସେପଟ ଭଲ ଧାନ ଥିଲା, ମଝି କାନଟା ଖରାପ, ମିଶେଇ ଦେଇକି ପୁରେଇ ଦେଲି। ଫେରେ ଚିନ୍ତା କଲି, ଶଳା ମୁଁ ତ ପୁରେଇକି ଭୁଲ କଲି, ବରଂ 10 ବସ୍ତା ହେଇଥାନ୍ତା ଇଏ। ଯା ମୋବାଇଲ କହ, କହ ମୋ ବାପା ରୋଷେଇ କରୁଛି କହ। ଏ କହୁନ, ଖାଲି ରଖିଦେଲେ ହବ ନା?
ତା ମା ଟୋନ୍ ଦେଇଦବ।
ତୋ ବାପା ରୋଷେଇ କରୁଛି, ଖାଇବା ହବ।
ୟାରି ଉପରେ ପକେଇଦେ, ୟା ଉପରେ, ଉପରେ।
ରୋଷିଆ ତିନି ଜଣ କାମ କରୁଛନ୍ତି କହ। ଥିଲା ମୋ ଫଟୋ ଉଠଉଛି, ତୋତେ ଦେମି ମାଡ଼, ମୁଁ ପଇସା ଭାଗ ନାହିଁ।
ସବୁ ପରିବାରୁ ଟିକେ ଟିକେ ପକେଇବା।
ଠାକୁର କତିରୁ ଚାଲା, ଘର ଭିତରେ ପକେଇ।
ଏଇ ଆମ୍ବ ଅଦା କଟା ହଉଛି କହିଦେ, କଟାରେ ପଡିବ।
ମୁଁ ପଇସା ପକେଇନି ବୋଲି ସବୁ କଥା ଦେଖିପାରୁନି। ହଟସ୍ପଟ ନେଇ କ'ଣ କରିବୁ? ହଟସ୍ପଟ ଏଇଠୁ ନେବୁ, ଆମେ ସବୁ ଦିନ ପଇସା।
ଟିକେ ଏଇ ଭଲ ଲାଗୁଛି ବୋଲି ଦେଖେ ହଉଛି।
ଆଜି 23 ତାରିଖ ହେଲା ନା?
ଏଇ ଦିଟା ସମାନ ନା ଦେଖ।
ଆଜି 23 ନା? ଆଜି 23।
24, 24।
ବୁଧବାର ହଉଛି ଶିବରାତ୍ରି।
ଏଇ।
23, 24, ହଁ, ଆଜି 24। ଆଉ 3 ଦିନ ଦେଖିବା, ଆଜିକାଲି ପକେଇଦେମି। ଆଉ ନେଟ୍ କାର୍ଡ କହିଲେ କେତେ ଟଙ୍କା ପଡ଼ିବ?
320, 20 ଟଙ୍କା ପକେଇ ନେଟ୍ କାର୍ଡ ପଡିବ। 1000 MB ଦବ।
ହଁ।
1000 MB।
କେଇ ଦିନ ଯିବ?
24 ଘଣ୍ଟା ଭିତରେ ଶେଷ। ଯଦି ବି ତମର MB ବଞ୍ଚି ପଡେ, ମାଇନସ୍।
ରୋଷେଇ ଚାଲିଛି ସାଙ୍ଗମାନେ, ଚାଲିଛି। ଗାଧୁଆଳକୁ ସରିବା ଯାଏ ଆଉ ସରିବ।
ଆଉ ଜିଓ ନା ସିମ୍, ଜିଓ ନା?
ଏୟାରଟେଲ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଭଜା ହେଇଗଲାଣି, ବନ୍ଧାକୋବି ଭଜା ପୁରା ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ହେଇଗଲାଣି। ଏବେ ଯାଉଛି ଗଣ୍ଡେ ପଖାଳ ଖାଇବି। ଖାଇସାରିକି ହୋସ୍ ମାରିଲା ପରେ ତାପରେ ଦେଖାଯିବ। ମୋତେ ଭୋକର ପୁରା ପେଟ ଜଳିଲାଣି, କିଛି ଖାଇନି ଆସିକି ଏବେ ବାଜିଗଲାଣି 10ଟା ବାଜିଲାଣି। ଛୁଆମାନେ କ'ଣ ବି ଖାଇଛନ୍ତି, ତାଙ୍କର ଇଟିଲି ତରକାରୀ କ'ଣ ଖାଇଛନ୍ତି ତାଙ୍କ ଘରେ ଯାଇକି। ତ ତାଙ୍କୁ ବି ଡାକିକି ଆଣେ, ପଖାଳ ମୁଠେ ମୋ ସାଙ୍ଗରେ ଖାଇଦିଅନ୍ତୁ, ତାପରେ ପୁଣି ହେଠି ଖାଇବେ ଗୋଟେ। ବସିଗଲୁଣି, ଦେଖିପାରୁଥିବେ ପଖାଳ ଧରି ଖାଇବା ପାଇଁ। ବନି ଘୁଞ୍ଚିକିଆ ବାବୁନ ଗଲା ହାତ ଧୋଇବା ପାଇଁ। ବାବୁନର ମନେ ନଥିଲା ବୋଧେ ହାତ ଧୋଇବା ପାଇଁ, ତ ସେଥିପାଇଁ ବନି ଭାଇ ଭାଇ ତାର ବାବୁନୁ ଦେଖିନି ତ ଆସନରେ ବସି ଯାଇଛି ବନି କେମିତି ଦେଖିପାରୁଛୁ ନା?
ଉଠବା।
ଓ ଠେଲା ଫେଲା କରନି, ଏଇନେ ଏଇ ଆସନଟା ଦେ, ମୁଁ ଦେଇଦେବି।
ପରିବା କାଟୁଛୁ ବୁଲୁ।
ସରିଗଲାଣି, କଟା ସରିକି ରନ୍ଧା ହେଲାଣି, ଆଉ ପରିବା କ'ଣ କାଟିବେ? କହିଲା କାଟିଦେ ଯିବୁ। କିଏ ଏଇଠି ତିନି ଜଣ କିଏ ଅଛନ୍ତି? ବନି ନା ବାବୁନୁ? ଖେଳ ହଉଛି, ଖେଳ ହଉଛି ନା? ଦେଖିପାରୁଥିବେ ସାଙ୍ଗମାନେ କି ଖୋଜିକି ଏଠି ମୁଁ ନାକେ ଦମ ହେଲେଣି। ବାବୁନୁର ମୋର ଦେଖିପାରୁଥିବେ ସମସ୍ତେ ଆମେ ଆମର ଖୋଜୁଛୁ, ଦେଖିଲା ବେଳକୁ ତା ବାପା ସାଙ୍ଗରେ ପଳେଇଛନ୍ତି ପରିବା ଆଣିତେ। ମୁଁ କହିଲି କୁଆଡ଼େ ଗଲେ, କୁଆଡ଼େ ଗଲେ, ଖୋଜି ଖୋଜି ମୋ ମୁଣ୍ଡ ଖରାପ।
ବାବା।
ବାବୁନ ଜାଣି ତା ଟିକେ ଟିକେ ବାନ୍ଧିଦବୁ। କୁଆଡ଼େ ଗଲା? ମୁଁ ଏଠି ଅଧଘଣ୍ଟେ ହେଲା ତାକୁ।
ଖୋଜୁଛି ମାନେ ଗଲା କୁଆଡ଼େ? ମୋ କାମ ଯେମିତି ସଇଲା, ମୁଁ ଆସି ଖୋଜାଖୋଜି କଲା ବେଳକୁ ବନିକି ପାଉନି। ଆରେ ଛୁଆଟା ଗଲା କୁଆଡ଼େ? ମୁଁ ଭାବୁଛି ଏଇଠି ଅଛି, ଦେଖିଲା ବେଳକୁ ନାହିଁ। ତ ତା ବାପା ସେଇଆଡ଼ୁ କୁଆଡ଼େ ନେଇକି ଯାଇଥିଲେ, ଏବେ ନେଇକି ଆସୁଛନ୍ତି। ପରିବା ଆଣିତେ ଯାଇଥିଲେ। କାଲି କୁଆଡ଼େ ଯାଇଥିଲେ ଟିକେ କହିଲେନି ତ ଏପର୍ଯ୍ୟନ୍ତ।
ମାଉସୀ ଘରକୁ ଯାଇଥିଲି।
ସାଙ୍ଗମାନେ, କାଲି ମାଉସୀ ଘରକୁ ପଳେଇଥିଲେ, ଆଜି ଆଇଲେ। ସକାଳ କେଇଟାରେ ଆଜି ତମେ ଆଇଲେ? ମୁଁ ମନ୍ଦିରକୁ ପଳେଇଲା ପରେ ବୋଧେ ଆସିଛ।
8ଟାରେ ଆଇଲି।
8ଟାରେ ଆସିଛ? ହଁ, ମୁଁ 8ଟାରେ ମନ୍ଦିର ଯାଇଥିଲି, ପୁଣି ମିଛ କହିଲ।
ତ ପାଖାପାଖି ଆଉ।
ହଁ, ତାହେଲେ ତମେ 9ଟାରେ ଆସିଛ। ମୁଁ ତ ଦି ଜାଗା ମନ୍ଦିର ଫେରିକି ଆଇଲା ବେଳକୁ ତମେ ଆସିଛ। ମିଛ କହିଦଉଛ ସାଙ୍ଗେ ସାଙ୍ଗେ। 9ଟାରେ ସାଙ୍ଗମାନେ ଆସିଛନ୍ତି। କାଲି 11ଟାରେ ଯାଇଥିଲେ, ଆଜି ସକାଳ 9ଟାରେ ଆସିଲେ। ବେଲୁନ ଗୋଟେ ନେଇକି ଆସିଛୁ।
ସେଇଠି ପଡ଼ିଥିଲା ମୋ ପକେଟ।
ଦେଖିପାରୁଥିବେ ସାଙ୍ଗମାନେ, ଦି ଭାଇ ବସିକି ଏଇଠି ଖେଳୁଛନ୍ତି। ତା ଭିତରେ
ନାସାଗ୍ରେ ଧୂପଂ ସମର୍ପୟାମି। ଧୂପବ୍ୟଞ୍ଚନ ମୁଦ୍ରା ଦର୍ଶି ଅଗ୍ରେ ଜଳଧାରା ଦଦ୍ୟାत् ହସ୍ତୋପକଲ୍ୟମଗୋତ୍ରପକଲ୍ୟଂ ପୁନଃ ପୁଷ୍ପଗାମୀଜಂ।
ତ ସାଙ୍ଗମାନେ, ଏବେ 6ଟା ବାଜିତେ ବସିଲାଣି। ସନ୍ଧ୍ୟାବେଳ 6ଟା ବାଜିତେ ବସିଲାଣି କ'ଣ, 6ଟା ବାଜିଯିବ ତ, କିନ୍ତୁ ସଞ୍ଜବେଳେ ହେଇଗଲାଣି। ମୁଁ ଦେଖିଲା ବେଳକୁ ସଞ୍ଜ ଦେଇତେ ଗଲା ବେଳକୁ ସଞ୍ଜ କନା ନାହିଁ। ଆଉ ମୁଁ ତ ଆଜି ଠାକୁର ପୂଜା କଲି। କେତେ ଦିନ ହେଲା ଠାକୁର ପୂଜା ଏଠି ହେଇନଥିଲା, ତ ଆଜି କଲି। ଆଗରୁ ଆଉ ମୋର ମନେ ନାହିଁ, ସଞ୍ଜ କନା ଆଣିନଥିଲି। ଆଜି ଏବେ ତ ସନ୍ଧ୍ୟା ଦେଇତେ ଗଲା ବେଳକୁ ଦେଖିଲା ବେଳକୁ ନାହିଁ। ବନିକି ପଇସା ଦେଇଛି 10 ଟଙ୍କା, ଯାଇଛି। ମୁଁ କହିଲି ସଞ୍ଜବେଳେ ବାକି ଦେବେନି ଦୋକାନର, ପଇସା ନେଇକି ଚାଲିଯା, ଶୀଘ୍ର ନେଇକି ଆସିବୁ। ଯାଇଛି ସାଙ୍ଗମାନେ, ସେ ନେଇକି ଆସିଲେ ମୁଁ ସନ୍ଧ୍ୟା ଦେବି। ଲୁଗା ଫୁଗା ପାଲଟି ସାରିଲିଣି। ସେ ତାର ଶୋଇଥିଲେ, ଏବେ ଉଠି ଗଲେ। ଘର ବାହାର ଖରକିକି କାମ ସରିଲାଣି। ଆଜି ସେମିତି ଭିଡ଼ିଓ କିଛି ହେଇନାହିଁ। ଏଠି ଏଣେ ମାଇକ୍ ଫାଇକ୍ ବାଜୁଛି। ତା ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ବନି ଟିକେ ଦେଖେଇଲୁ। ସାଙ୍ଗମାନେ ଦେଖିପାରୁଥିବେ, 10 ଟଙ୍କା ଦେନି, 5 ଟଙ୍କାର ସଞ୍ଜ ବଳି ଆଣିଲା, 5 ଟଙ୍କାର କୁରକୁରି ଖାଇଦେଲା। ଏ ଚିଟିଂ ବାଜ ଛୁଆକୁ ଦେଖିପାରୁଥିବେ। ମାନେ ଯାହା ବି ହେଲେ ଟିକେ ଲାଞ୍ଚ ଲାଞ୍ଚ। ହଁ, କ'ଣ ବାହାରିଲା? ଲାଞ୍ଚ ନ ନେଲେ ହବନି। ଆଉ ସାଙ୍ଗମାନେ, ତା ବାପା ବି ଏବେ ଆସିଥିଲେ, ଏଇ ବରାଟା ଦେଇ ଯାଇଛନ୍ତି। ମୁଁ ଏଇଠି ରଖିଦିଏ, ରଖିଦେଇକି ସନ୍ଧ୍ୟା ଦେଇଦିଏ, ତାପରେ ସମସ୍ତଙ୍କୁ ଦେବି, ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା।
ଏ ଘର ଲକେଟ।
କ'ଣ ଲକେଟ ଦେଖିବା। ବନି କୁଆଡ଼େ ଗଲା କି? ଆଁ, ଧରିଥାନ୍। ବନି, ବନି, ଧନ ଜୀବନ ମୋର, ଦିଟା ଆଖିରେ ଦିଟା ତାରା ନା କଣ ବନୁ? ତା ଉଠ ପୁରା ସାଙ୍ଗମାନେ ଛାଡିଗଲାଣି। ହଁ, ଦେଖିପାରୁଥିବେ ସାଙ୍ଗମାନେ।
କାଖରେ।
ନା, କାଖେଇ ପାରିବିନି।
ତୁ ତ କାଖେଇଥିଲୁ।
କାଖେଇ ପାରିବିନି, ମୁଁ ଗେହ୍ଲାଟା ବା, ମୁଁ ତତେ କାଖେଇ ପାରିବି। ବନି ଯାହା ନା।
ପାଣି ପିଇ ଦିଏ।
ହଉ, ପାଣି ପିଇକି ଆ।
ଗୋଟେ ଅଚଳ ପଇସା ରଖିଦେଇଛି।
ବେ ସେଡ଼ି ପକେଇ ଚଢି ଯାଉ ଭାଇ।
ସେଢି ପକେଇକି ଚଢିଏ କାଇଁ? ମୁଁ କଣ ଛାତ ଘର?
ବାଣ୍ଟୁଛନ୍ତି ମୋ ମାମା।
ବନି ନେ, ମୁଁ କଣ ଛାତ ଘର? ମୋ ଉପରୁ ସେଢି ପକେଇକି ଚଢିଯିବେ? ତମେ ନଉନ। ହାତ ହାତ ଏ ହାତ।
ନା, ମୁଁ ଖାଇବି।
ନଉନ, ଖାଇବ।
ନା।
ଖାଇଦେଲେ କଣ ଅସୁବିଧା ହଉଛି? ଆଁ?
ନା, ମୁଁ ଖାଇବି।
ମୋ ମୁହଁଟା କଣ ଦେଖାଉନି? ଆଉ ଲାଇଟ୍ ମାରିଲ ନା କାଳିଆ ଦେଖାଉଛି?
ତୁ ଏତେ କଥା ଭୂଷୁଣ୍ଡି କଥା କହୁଛୁ।
କଣ ଭୁସୁଣ୍ଡି? କଳା ଲୋକଟା କଣ ମୁଁ ଗୁରା ହେଇଯିବି ନା? ମୁଁ କହୁଛି ନିଅ।
ମୁଁ ମନା କରିନି ବା ଖାଇବିନି, ତମେ ଖାଇଥ। ତମ ନେଇକି ଆଣିଛି ଦିଟା ନାଖା ଗଣିକି।
ଗଣିକି ଦିଟା ନା?
ଗଣିଆ ତୋର ଦିଟା।
ବନି ଖାଲି ସବୁବେଳେ ଖାଲି ନାଚ ରହ, ହଲେଇ ଦଉଛି ତା ପଛପଟ ହେଲା। ବନି ଟିକେ ନାଚି ଦେଖିଆ କେମିତି ନାଚୁଛି।
ମାତା।
ଖାଇବୁ?
ଖାଇ ଖାଇ।
ବନି, ସେଠି ଲୁଣ କଣ କରିବୁ? ତମକୁ ଟିକେ ଦେଖେଇଦେ। ବାବୁ ଆମର ଶୋଇଛନ୍ତି।
ନା ନା, ଢେର ତ ଗାଳି ଦଉଛନ୍ତି, ଶଳା ମଦୁଆ, ଇଏ ଦୁନିଆ କଥା କହୁଛନ୍ତି। ମୁଁ ଆଉ ସେଇଥିପାଇଁ
ତମେ ଭଲ ମଣିଷ ହେଇଯାଉନ, ତମକୁ କେହି କିଛି କହିବେନି।
କାଇଁ, ମୁଁ କଣ
ସମସ୍ତେ ଭଲ ପାଇବେ। ତମେ କାହିଁକି କୁହନ୍ତି? ତମେ ଭିଡିଓରେ କହିଦଉଛ ମୁଁ ମଦ ପିଉଛି।
ହଁ।
ହଁ, ସତ କଥା କହୁଛ।
ସତ କଥା କହିଦେନେ କଣ ଧର୍ମ ବା ନାସ୍ତି ନାହିଁ ସେଠି?
ସତ କହିନେ ପାପ ହବ ନା? ନା, କିଛି ନାହିଁ, ପୁଣ୍ୟ ହବ ନାଇଁ ନା?
ପୁଣ୍ୟ।
ସେଇଟା ନାଇଁ, ସତ କହିଦଉଛ ସେଣିକି ଯିଏ ଭଲ ଭାବୁ ଖରାପ ଭାବୁ ନା କଣ?
କିଏ ଖରାପ ଭାବି ମତେ ଚଳେଇବ, ମତେ ପୋଷିବ?
ନା।
ମୋ ସବସ୍କ୍ରାଇବର ସମସ୍ତଙ୍କୁ କହିବି, ଚୋରି କରନି, ନାରୀ କରନି, ବେଇମାନ କରନି, ଧୋକାବାଜି କରନି, ପରିଶ୍ରମ କର ସତ୍ ଉପାୟର, ଜଗନ୍ନାଥ ଶାନ୍ତି ହେବେ।
ମଦ ପିଅ ବରଂ।
ମଦ ପିଉନ, ବିଷ ଖାଉନ କଣ? ମଦ ହଉଛି ବିଷ, ଖାଉନ, କିଏ ମନା କଲା?
ତମ ଦେହ ଖରାପ ହଉଛି।
ମୁଁ ମରିବି?
କାହିଁକି? ଛୁଆ ପିଲା ଦି ଦିଟା ଅଛି, ପୁଅ ଛୁଆ ଦିଟା, କଣ ପାଇଁ ଏତେ ଏମିତି ହଉଛ? ମୁଁ ତ କହିନି ଶତ୍ରୁ, ମୁଁ ତ କହିନି ଖରାପ, ଖାଇବନି ପିଇବନି, ଘରେ ରହିବନି।
ମୁଁ କଣ କହିବି? ସତ କହିନେ ଭଗବାନ ଖୁସି ହୁଅନ୍ତି, ଜଗନ୍ନାଥ ଖୁସି ହୁଅନ୍ତି।
ତାର ଦେଇଦଉନ ତା ପେପ୍ସିଟାକୁ, କାହିଁ ଧରିକି ବସିଛ? ନିଜେ ଖାଇବ। ଟିକେ ଖାଅନି, ଦେଖିବା କେମିତି ଖାଉଛ। ଖାଇକି ଟିକେ ଦେଖାଅ କେମିତି ଦେଖାଅ ଟିକେ ଖାଇକି। ଏଇଭଳିଆ ସବୁ ଖାଇ, ଏଇଟା କଣ ଦୁଧ ପିଉଛ? ବାପ ଛୁଆ ଏଠି ତିନି ଇଏ ବାବୁନୁ ଆଜି ଖାଲି ପାଣି ଢାଳୁଛି, ପୁଣି ପାଣି ଢାଳିଲା।
ପଡିଥିଲା।
ଦେଖିଲୁ ବାବୁନ, ତୁ ଖାଲି ପାଣି ଢାଳିବା ତଳ ରହିଛି। କହିବ କହୁଥିଲ, ଟିକେ କୁହନି, ଟିକେ ଶୁଣିବେ ସାଙ୍ଗମାନେ, ସମସ୍ତେ ଶୁଣିବେ ତମ କଥାରୁ। ତମକୁ ଭାରି ଭଲ ପାଆନ୍ତି ସମସ୍ତେ।
ସାଙ୍ଗମାନଙ୍କୁ କି ଟିପ୍ସ ଦେମି ଆଜି?
କଣ ଗୋଟେ ଟିପ୍ସ କହୁଥିଲ?
ଶିବରାତ୍ରି ପାଇଁ?
ହଁ, ଶିବରାତ୍ରି ପାଇଁ ଗୋଟେ ଟିପ୍ସ ଦିଅ।
ଶିବରାତ୍ରି ପାଇଁ ପକା କହିଦେବି, ମୋ ଭଉଣୀ ମାନଙ୍କୁ, ମା ମାନଙ୍କୁ, ଭାଉଜ ମାନଙ୍କୁ ସେମିତି।
ହଁ, କୁହ।
ମେଷ, ବୃଷ, ମିଥୁନ, କନ୍ୟା, ଚାରି ରାଶି। ତା ଦେହରୁ ଯୋଉମାନଙ୍କର ରୋହିଣୀ ବୃଷ, ରୋହିଣୀ ବୃଷ, ଇଏ ଜାତକର ଯୋଉମାନେ ଗୋଟେ କଳା ଦୁଦୁରା ଫୁଲ ଶିବଲିଙ୍ଗ ଉପରେ ଆପଣ ରଖନ୍ତୁ, କିଛି ଦବା ଦରକାର ନାହିଁ।
ଠାକୁରଙ୍କ କତିର।
କେବଳ କଳା ଦୁଦୁରା ଫୁଲଟେ, ବେଲ ତିନି ପତ୍ର, ତ୍ରିଶାଖା ବେଲପତ୍ର ଗୋଟିଏ। ଏତିକ ଦିଅନ୍ତୁ। କିଛି ଲେଖା ନାହିଁ, ଲେଖି
ହଉ, ଦେଖିବା କରିବା। ମୋର ମେଷ ରାଶି। ସାଙ୍ଗମାନେ, ଆପଣମାନଙ୍କର କୋଉ ରାଶି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏବେ ଆମ ରାତି ଖାଇବା ପାଇଁ କିଛି ରୋଷେଇ କରିବା ବ୍ୟବସ୍ଥା କରିବା ନା କରିବାନି? ନା ରାତିରେ ଆଜି ଖାଇବାନି, ପେଟରେ ଉଦାଖାନା ଦେଇଦବ?
ଜୟ ସୀତାରାମ, ଯାହା ଥିବ
ତମେ ଆଜି ଖାଇବ ନା ସାଙ୍ଗ? କାଲି କି କାଲି ଭଦ୍ରକ ଯିବା, କାଲି ଭଦ୍ରକ ଯିବା। ମୁଁ ସଉଦା ପତ୍ର ଦେଖିକି ମୋଟା ସଉଦା କିଛି 3000 ଟଙ୍କାର ଖାନ୍ଦୁରୁ ମାନେ ଶୁଖିଲା ଶୁଖିଲା ନେଇ ଆସିମି। ସିଆଡ଼େ ଭଦ୍ରକ ଟିକେ କମ ଦାମ।
ପାଣି ପିଅ ନା ପାଣି।
ତୁ ରହିଯା, ମୋ କଥା ଶୁଣ।
ଏଠି ଟିକେ
ମୁଁ ଆସେ ଆଖଣ୍ଡଳ ମଣିରୁ।
ନା।
ମୋ କଥାଟା ତୁ ଟିକେ ଶୁଣି ସାର। ମୁଁ ଯଦି ପଳେଇନି ସକାଳୁ କାଲି?
ନା, ସକାଳୁ ଯିବ, ପଳେଇବ ଯଦି ପଳେଇବ, ଆଉ ନ ଯାଇ ନ ଯିବ ଯଦି 10ଟା 11ଟା ବେଳକୁ କାଲି ଭଦ୍ରକ ଯିବା। ସବୁ ଠାକୁରଙ୍କ ପାଇଁ ଭୋଗ ରାଗ ଆସିବ, ମନ୍ଦିର ପାଇଁ ଆଉ ଭୋଗ ରାଗ ଆସିବ।
ମୁଁ ସୁଜୁନା ଛୁଇଁଟା ନା ନା, କାଲି ଏକବାର ତୁ କୁଆଡେ ଯାଆନି।
ନା ନା, ମୁଁ କଥା ବା କହୁଛି, ମୁଁ କାଲିକି ଯିବା ବୋଲିକି।
ତତେ ତ ମନା କଲି, ତୁ ଜବରଦସ୍ତି ଚାଲା, ତୁ ଚାଲା। ଯଦି ମୁଁ ପଳେଇନି?
କଣ ଯଦି ପଳେଇନି? ହଁ, ପଳେଇନା ଆମେ କଣ କରିମୁ, ଆମେ ଦେଖାଯିବ ହେଲା। ଆମେ କଣ, ମୁଁ ତ କାଲି କହୁଛି କି ପଇସା ମୋ କତିରେ ଅଛି, ଆମର ଏଠୁ ଖୁଚୁରୁ ଖୁଚୁରୁ ଆସୁଛି, ଦୁନିଆ ପଇସା ଯାଉଛି। ମୁଁ ଶୁଖିଲା ଜିନିଷ ମୋଟାରେ ଦେଖିକି 2-3 ହଜାର ଟଙ୍କାରେ ନେଇ ଆସିବି।
ଦେଖ।
ଆଉ ହଉଛି ଭୋଗ ରାଗ।
ତୋ କହିବା ଠିକ, ମୋ ବୁଝିବା ଠିକ। ମୁଁ ଯାହା କହୁଛି ତୁ ଶୁଣୁ। ଆଉ 10-12 ଦିନ, 15 ଦିନ ଯାଉ, ମୁଁ ଆରଆଇଡି ରୁ ସିଧା ତ କ୍ଷୀର ଗଞ୍ଜେଇ ନବୁ, ଶିବ ତ ଶିବ ପ୍ରସନ୍ନ ହେବେ ତୋ ଉପରେ।
ଭୋଗ କିଣା ହବନି?
ଆଉ ଫେର ନଡିଆ କଦଳୀ ଏଇଠି ନାହିଁ ନା?
ନଡିଆ ଆସିବ, କଦଳୀ ଆସିବ।
ଆଁ? ଏଇଠି ନଡିଆ କଦଳୀ ନାହିଁ ନା?
ଯାଇଥାନ୍ତେ ଭଦ୍ରକରୁ ନେଇ ଆସିଥାନ୍ତେ।
ଘର୍ଷଣ କରିବୁ ନା?
ସେ ଛୁଆଟା ଅଙ୍ଗୁରୁ ଖାଇବ ବୋଲି କେତେ ଦିନ ହେଲା କାନ୍ଦୁଛି ବନି, ତାକୁ କହିଛି ମୁଁ ଯିମି ଯିମି କହିକି ତାକୁ ରଖିଛି। ତମର ଅସୁବିଧା କଣ? ତମେ
ନା ନା, ମୋର ତ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ମୁଁ ଯଦି ନ ରହିନି?
ପଇସା ନ ରହିବ ନାହିଁ, ଆଉ ଯଦି ଅଛ ଯାଇକି ଟିକେ ନେଇ ଆଇନ, ଅସୁବିଧାଟା କଣ?
ନା, କିଛି ନାହିଁ।
ଆଉ କଣ?
ଯଦି ମୁଁ ଚାଲିଗଲି, ତୁ ଚାଲା, ତୁ ସିଆଡେ, ମୁଁ ଇଆଡେ ପଳଉଥିମି, ତୁ ବାଟରେ ହଇରାଣ ହଉଥିବୁ। ସେ ପାଠଟା ମତେ କହନା ଯେ ମୁଁ ତତେ କହୁଛି ର। ଯଦି କାଲି ନ ଗନି,